कोणार्क आए हैं, जो अपनी कला के लिए देश एंड विदेश में बहुत फेमस है। यहाँ पे छोटे छोटे दुकान है, जहाँ पे उड़ीसा के बहुत सारे कल्चर के चीज़ मिलता है। काजू, किशमिश, बादाम यहाँ पे बहुत सस्ते में मिलता है, आप आपके लिए ले सकते हो। यहाँ से टिकट आपको मिलता है इंडियन लोगों के लिए 40 रुपये एंड फॉरेन लोगों के लिए 600 रुपया। ये जो आप देख पा रहे हो, ये लाइट शो है, जो 6:30 से 7:10 तक होता है। इसके लिए आपको 50 रुपीज़ की टिकट करना पड़ता है, जहाँ पे आपको एक हेडफोन देते हैं एंड एक फ्रीक्वेंसी कनेक्टर देते हैं। आपकी भाषा का हिसाब से आप फ्रीक्वेंसी कनेक्टर को कनेक्ट करना। यहाँ पे English, Hindi and Odia specially सुनना मिलता है। एंड आप उसके बाद आप आराम से बैठ के, चेयर पर है तो आप बैठ के देख सकते हो। एंड ये सच में बहुत ही एक्चुअली राइट सुंदर है। आपको इधर कोणार्क के बारे में, पूरी हिस्ट्री के बारे में, कोणार्क मंदिर कैसे बना गया था, किसने बनाया था, क्यों बना गया है, सब डिटेल में बताया गया है। And it is really beautiful.
ନରସିଂହ ଦେବଙ୍କ ପାଇଁ ପରୀକ୍ଷାର ସମୟ ଥିଲା। ଓଡ଼ିଶାର ସ୍ୱତନ୍ତ୍ରତା ଏବଂ ସାର୍ବଭୌମତ୍ୱ। ମାଳବ ଦେଶର ରାଜକୁମାରୀ ଥିଲେ ସୀତା ଦେବୀ। ସୁନ୍ଦରୀ, ସୁଶୀଳା। ନରସିଂହ ଦେବଙ୍କ ବିବାହ ସମ୍ପନ୍ନ ହେଲା। ସୀତା ଦେବୀ ରାଜ
ରାଜ୍ୟର ସୀମାରେ ଯବନମାନେ ପାଇଁ ପ୍ରାଣର ଆହୁତି ଦେବାକୁ ପଡ଼ିଲେ ମଧ୍ୟ ପଛଘୁଞ୍ଚା।
ଯାହାଙ୍କର ନାମ ନରସିଂହ ଦେବ, ଆଉ ଯିଏ ହେଉଛନ୍ତି ଜଗନ୍ନାଥଙ୍କର ସେବକ।
वही तो बहुत अच्छा है।
ନରସିଂହ ଦେବଙ୍କ ବୀରତ୍ୱ ଏବଂ ପାଇକ ଆଗରେ ତୁଫାନ ଖାଁଙ୍କ ପରାଜୟ ନିଶ୍ଚିତ ଥିଲା। ତୁଫାନ ଖାଁଙ୍କ ସେନାପତି ଫରିଦୁଦ୍ଦିନ ଲାହୋରୀ ମୃତ୍ୟୁବରଣ।
ଅଛି ତ?
ଓଡ଼ିଶା ପରବର୍ତ୍ତୀ 300 ଅଧିକ ବର୍ଷ ପାଇଁ ସ୍ୱତନ୍ତ୍ର ହେଇଗଲା।
ଆଉ ରଖୁଛି।
1568ରେ ଆକବରଙ୍କ କାଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ କେବେ ପରାଧୀନ କରାଯାଇ ପାରିନଥିଲା। ନରସିଂହ ଦେବଙ୍କ ମନ ବିଚଳିତ ଥିଲା। ଅଶାନ୍ତ ନରସିଂହ ଦେବଙ୍କ ଅସ୍ଥିରତା ତାଙ୍କ ପତ୍ନୀ ସୀତା ଦେବୀଙ୍କୁ ବିଚଳିତ କରୁଥିଲା।
ବିଜୟର ମାଳା ଗଳାରେ ଧାରଣ କରିଥିବା ମହାରାଜ, ଏବେ ତ ପ୍ରଦେଶ ଅଶାନ୍ତ ଅଛି। ଆପଣଙ୍କ ଯଶ ଆପଣଙ୍କ ଆଗେ ଆଗେ ଚାଲୁଛି, ତଥାପି ଆପଣ ଚିନ୍ତିତ। ସୂର୍ଯ୍ୟଙ୍କ ପରି ଦୀପ୍ତିମାନ ମୁଖ କାହିଁକି ମଉଳି ଯାଇ?
ଭୂମି ରକ୍ଷା କରିବା ପାଇଁ, ତାର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ମନ ଅଶାନ୍ତ ରହିଛି। ଯୁଦ୍ଧ ଲଢ଼ିବା ଓ ରାଷ୍ଟ୍ରକୁ ସୁରକ୍ଷିତ ରଖିବା, କଣ କେବଳ ଏହା ହିଁ ରାଜଧର୍ମ? ତାର ପରମ୍ପରା, ତାର ସଂସ୍କୃତିକୁ ସୁରକ୍ଷିତ ରଖାଯାଇପାରେ।
ଗୋଟେ ଛୋଟିଆ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆପଣଙ୍କର ପୂର୍ବଜ ମଧ୍ୟ ସେହିଠାରେ ପୂଜା ଅର୍ଚ୍ଚନା କରିଥିଲେ। କୋଣାର୍କର ସେହି ସୂର୍ଯ୍ୟ ମନ୍ଦିରରେ ଆପଣଙ୍କ ମାତା ଦେବୀ ଗୋପୀମାନେ ଉପାସନା କରିଥିଲେ ଆଉ ଆପଣ ଜନ୍ମ ନେଇଥିଲେ। ଆଜି ସେହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମହାରାଜ। ଆପଣଙ୍କ ମାତା ସେଠାରେ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ କାମନା କରିଥିଲେ। ଆପଣ ସ୍ୱପ୍ନକୁ ପୂରଣ କରନ୍ତୁ ମହାରାଜ। ହେଇପାରେ କଳା ସଂସ୍କୃତି ଉପରେ ଆପଣଙ୍କ ଚିନ୍ତାଧାରାର ଆରମ୍ଭ ଏଠାରୁ ହିଁ ହେଇପାରେ।
ଅଦ୍ଭୁତ! ଏହାଠାରୁ ଭଲ କଥା ଆଉ କଣ ହେଇପାରେ ଦେବୀ? ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ।
ନିର୍ମାଣ ଯୋଜନା ଉପରେ କାର୍ଯ୍ୟାନୁଷ୍ଠାନ ମହାପାତ୍ରଙ୍କୁ ଯୋଜନାର କାର୍ଯ୍ୟଭାର ପ୍ରଦାନ କରାଗଲା। ତେଣେ ସୀମାରେ ପୁନର୍ବାର ଉଦ୍ଦିନ ଉଜବେକଙ୍କୁ ଗୌଡ଼ ପ୍ରଦେଶର ଶାସକ କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର ନରସିଂହ ଦେବଙ୍କ ବିଜୟ ମୂର୍ତ୍ତି। କାରିଗର ଉତ୍ସାହିତ ହେଇପଡ଼ିଲେ। ନିର୍ଜନ ପଥର ମଧ୍ୟରେ ଜୀବନ ଭରି ଦିଆଯାଉଥିଲା। ସିଡ଼ି ହାତୁଡ଼ିର ଚୋଟରେ ନିସ୍ତବ୍ଧ କୋଣାର୍କ ଜୀବିତ ହେଇଗଲା। କୋଣାର୍କର ପ୍ରତୀକ ରୂପେ ଇତିହାସ ରଚିଯାଇଛି। ପ୍ରତ୍ୟେକ ଶିଳା ନିଜର କାହାଣୀ ବହନ କରିବାକୁ ଏହା ସତ କି ମିଛ ତା କାହାକୁ ଜଣା ନାହିଁ, କିନ୍ତୁ କିମ୍ବଦନ୍ତୀ ନିଶ୍ଚୟ ରହିଛି। କଥା କାହାଣୀ ତ ତାରି ରହିଥାଏ ଯିଏ ଶ୍ରେଷ୍ଠ ହେଇଥାଏ। ଏହି କଥା କାହାଣୀରୁ ଏହା ନିଶ୍ଚୟ ଜଣାପଡୁଛି ଯେ କୋଣାର୍କ ହେଉଛି ଶ୍ରେଷ୍ଠ ନିଦର୍ଶନ। ଏହିପରି ଏକ କଥା ରହିଛି, କୃଷ୍ଣ ଏବଂ ତାଙ୍କ ପୁତ୍ର ଶାମ୍ବଙ୍କ ସହିତ ଏହା କହିଦେଲେ ଯେ ଶାମ୍ବ ଗୋପାଙ୍ଗନାମାନଙ୍କ ସହିତ ପ୍ରଣୟ କ୍ରୀଡ଼ାରେ ଲୀନ। ସେଠାରେ ଗୋପୀମାନେ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥିଲେ। ଶାମ୍ବଙ୍କୁ ଦେଖି ସେମାନଙ୍କୁ ଲାଗିଲା ସାକ୍ଷାତ ଶ୍ରୀକୃଷ୍ଣ ଆସିଲେ। ଶାମ୍ବଙ୍କ ମନରେ କୃଷ୍ଣଙ୍କ ପ୍ରତିଛାୟା ଦେଖି ବୁଦ୍ଧି ବିବେକ ହରାଇ ଗୋପୀମାନେ ଶାମ୍ବଙ୍କୁ ଆଲିଙ୍ଗନ କଲେ। ଠିକ୍ ସେତିକିବେଳେ ସେଠାରେ ପହଞ୍ଚିଗଲେ କୃଷ୍ଣ। ଶାମ୍ବଙ୍କୁ ଗୋପୀମାନଙ୍କ ଆଲିଙ୍ଗନକୁ ଦେଖି ମୋହିତ ହୋଇଗଲେ।
ଲକ୍ଷ୍ମୀଙ୍କର ଉପାସନା କର। ତାଙ୍କରି କୃପାରୁ ତୁମେ ରୋଗମୁକ୍ତ ହୋଇପାରିବ। ତାଙ୍କର କଠୋର ସାଧନାରେ ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ତାଙ୍କୁ ରୋଗମୁକ୍ତ କରିଦେଲେ। ରୋଗମୁକ୍ତ ଶାମ୍ବଙ୍କର ମୁକ୍ତି ମିଳିଗଲା। ସେ ମନ୍ଦିର ନିର୍ମାଣ କଲେ ଏବଂ ସେଠାରେ ତାଙ୍କର ସ୍ଥାପନା କଲେ। ଶାମ୍ବଙ୍କର ସେହି ସାଧନା ଯୋଗୁଁ କୋଣାର୍କ ନାମରେ ଜାତି ଆଉ ଆଜି ମଧ୍ୟ ବିଦେଶର ବିଭିନ୍ନ ଭାଗରୁ ମୁକ୍ତିର କାମନା କରି ଏଠାକୁ ଆସିଥାନ୍ତି। ଏ କଥା ଅବଶ୍ୟ ପୌରାଣିକ କାହାଣୀରୁ ଥିବା ପତିତ ପୁଷ୍କରିଣୀ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଗଲା। ନମ୍ରବର ହରିଚନ୍ଦନ ଆୟ ବ୍ୟୟର ହିସାବ କରୁଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବଛା ବଛା କାରିଗରମାନଙ୍କୁ ଡକାଗଲା। ଦୂରଦୂରାନ୍ତ ପାହାଡ଼ରୁ ପଥର ଏବଂ ନୀଳ ରଙ୍ଗର ଗ୍ରାନାଇଟ୍ ଅଣାଗଲା ନୀଳଗିରିରୁ। ନବଗ୍ରହ ପାଇଁ ଶିଳା ଆସିଲା 642 ମହଣ। ମନ୍ଦିରର ଉପର କଳସ ସ୍ଥାପନା ପାଇଁ 56,000 ମହଣର 25 ଫୁଟ ଉଚ୍ଚ ଶିଳାଖଣ୍ଡ ଜଳମାର୍ଗ ଦ୍ୱାରା ଅଣାଗଲା 122
ये मैंने एसएसटी बुक में मैंने फोटो देखा।
କେବଳ ଏହାକୁ ଅଣାଗଲା ନାହିଁ,
का।
ଏହାର ନିର୍ମାଣ ଯୋଜନାକୁ ଦେଖିଲେ ପ୍ରାୟ ସେହିପରି ଲାଗେ। ଦୁଇଟି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ବିମାନ, ଦ୍ୱିତୀୟ ହେଲା ଜଗମୋହନ।
ନାନୀ ପଳେଇଛି ଅନ୍ଧାରରେ।
ବିମାନ ପ୍ରାୟ ଚାରିକଣିଆ ସୂର୍ଯ୍ୟଙ୍କର ସାମ୍ବଙ୍କ କୋଣାର୍କର ଢାବା ଯାଉଥିବା ବିମାନ ଏବଂ ଜଗମୋହନ ସ୍ୱତନ୍ତ୍ର ଭାବରେ ତିଆରି ହୋଇ ରଥର ବ୍ରହ୍ମାକୃତି ନିର୍ମାଣ ପାଇଁ ରୋଷେଇ ଘର ରହିଛି। ସାମ୍ନାରେ ଉଭୟ ପଟରେ ଅନ୍ୟ ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇଛି। କେନ୍ଦ୍ରୀୟ ମନ୍ଦିର ଏବଂ ଅନ୍ୟ ମନ୍ଦିରକୁ ଘେରି ନିର୍ମାଣ ହୋଇଛି ପ୍ରାଚୀର। ମୁଖଶାଳାର ପୂର୍ବ, ଦକ୍ଷିଣ ଏବଂ ଉତ୍ତର ତିନୋଟି ଦ୍ୱାର ନିର୍ମିତ ହୋଇଛି। ପ୍ରତ୍ୟେକ ଦ୍ୱାରର ସିଡ଼ି ଉଭୟ ପଟରେ ସ୍ୱତନ୍ତ୍ର କାରିଗରିତାରେ ନିର୍ମିତ ଦକ୍ଷିଣରେ ଅଶ୍ୱଦ୍ୱାର ଏବଂ ଉତ୍ତରରେ ଗଜଦ୍ୱାର। ସୂର୍ଯ୍ୟଙ୍କ ପ୍ରକାଶରେ ଭେଦଭାବ ନାହିଁ। ସେ ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ଦେଶ ମଧ୍ୟରେ ପ୍ରଭେଦ କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର କୋଣାର୍କକୁ ଭଲ ଭାବରେ ଦେଖିଲେ ତାହା କେନ୍ଦ୍ର ସହ ଏକାକାର ହେଉଥିବା ଜଣାପଡ଼େ। ଯେମିତି କୌଣସି ଶକ୍ତି ତାକୁ ସେ ଭିତରେ ଲୀନ କରିବାକୁ ଚାହୁଁଛି। କୋଣାର୍କ ଶିଳ୍ପର ବିଶେଷତ୍ୱ ହେଉଛି ଏହା। ବାଦଶାହ ଆକବରଙ୍କ ଦରବାରୀ ଅବୁଲ ଫଜଲ ନିଜର ପୁସ୍ତକ ଆଇନେ ଆକବରୀରେ ଏହାକୁ ଅଦ୍ଭୁତ ଏବଂ ଓଡ଼ିଶାର ବାସ୍ତୁକଳାର ଚରମ ନିଦର୍ଶନ ଭାବେ ପ୍ରାୟ ପ୍ରତ୍ୟେକ ମନ୍ଦିରରେ ଦେଖିବାକୁ ମିଳିବ। ପତ୍ର ଏବଂ ଡାଳରେ କରାଯାଇଥିବା ସାଜସଜ୍ଜା। ପ୍ରାୟ ସବୁ ଏହି ଡାଳକୁ ବିନା ଫୁଲବାଲା ହେଲେ ସାଧା ଡାଳ, ଫୁଲବାଲା ହେଲେ ଗେଣ୍ଡୁ ଡାଳ, ପକ୍ଷୀ ବସିଥିଲେ ହଂସ ଡାଳ ବୋଲି କୁହାଯାଏ। କୋଣାର୍କର ଚକ ଏବଂ ଚକ୍ରକୁ ସଜାଇବାରେ ମଧ୍ୟ ଏହାର ପ୍ରୟୋଗ ଦେଖିବାକୁ ମିଳିଥାଏ। କୋଣାର୍କ ମନ୍ଦିରର ପ୍ରବେଶ ଦ୍ୱାରରେ ଯେଉଁ ଚିତ୍ରପଟ ଖୋଦାଯାଇଛି, ସେଥିରେ ମାନବର ଆକୃତି ଭିନ୍ନ ଭିନ୍ନ ଭାବଭଙ୍ଗୀରେ ଦ୍ୱାରର ଦୁଇ ସାହାରା ନେଇ ଝୁଲୁଥିବାର ପ୍ରଦର୍ଶିତ କରାଯାଇଛି। ଏହା ସହିତ ଅନେକ ଦ୍ୱାରର ଉପର ପଟେ ମନୁଷ୍ୟ ଆକୃତିର ଲତା ଡାଳ
ଆଲୋ।
ତାହା ହେଉଛି ନାଗ ନାଗୁଣୀର ମିଳନର ଆକୃତି, ଯାହାକୁ ମହିବନ୍ଧ ବା ନାଗବନ୍ଧ କୁହାଯାଏ। ଓଡ଼ିଶାର ମନ୍ଦିରର ଏହି ସାଜସଜ୍ଜା କେବଳ କ୍ଷିତିଜ କିମ୍ବା ଲୋକକଥା ଆକାରରେ ନୁହେଁ, ବରଂ କଳାକାର ଉପରେ ମଧ୍ୟ ଦୃଷ୍ଟିଗୋଚର ଏବଂ ଗୌରବକୁ ଆଣେ।
ରଖାଦଉ।
କୋଣାର୍କ ସୂର୍ଯ୍ୟ ମନ୍ଦିର ହେବା ସହିତ ବିଜୟର ପ୍ରତୀକ। କୋଣାର୍କର ଭାସ୍କର୍ଯ୍ୟରେ ଗୋଟିଏ ପଟେ ଯୁଦ୍ଧର ଦୃଶ୍ୟ ଥିଲାବେଳେ ଅନ୍ୟପଟେ ଶକ୍ତିରେ ଭରପୁର ଘୋଡ଼ା ଏବଂ ହାତୀ ମଧ୍ୟ ରହିଛି। ଗର୍ଜନ କରୁଥିବା ସିଂହ ହାତୀକୁ ନିଜ ପଞ୍ଝା ମଧ୍ୟରେ ନେଇଥିବାର ଦେଖାଯାଏ। ବିଭିନ୍ନ ସ୍ଥାନରେ ରାଜାଙ୍କର ଆକୃତି ଖୋଦିତ ହୋଇଛି। ଏପରିକି ମନ୍ଦିରର ଗର୍ଭଗୃହରେ ରାଜାଙ୍କ ପ୍ରଣିପାତ ମୁଦ୍ରାରେ ସୂର୍ଯ୍ୟଦେବଙ୍କ ହାତକୁ ଓଡ଼ିଶାର ମନ୍ଦିର ବାସ୍ତୁକଳାର ଅନ୍ତିମ ନିଦର୍ଶନ ହେଉଛି କୋଣାର୍କ, ଯେଉଁଠି ପରମ୍ପରା ସହିତ କଳାର ନୂଆ ଦୃଷ୍ଟିଭଙ୍ଗୀର ସଙ୍ଗମ ସ୍ପଷ୍ଟ ପରିଦୃଶ୍ୟତ।
ରାଜ୍ୟର ମହାନ ଶିଳ୍ପୀ ବିଶୁ ମହାରଣାଙ୍କୁ ମୋର ପ୍ରଣାମ।
ମା
ଜନ୍ମ ହେବା ପରେ ମୃତ୍ୟୁ ପାଇବା ପରଠାରୁ ମୋ ଆଖି ଆପଣଙ୍କୁ ହିଁ ଖୋଜୁଛି। ଆପଣଙ୍କ ଶିଳ୍ପକଳା ବିଷୟରେ ଶୁଣିପାରିବ ନା ମହାରାଜ? ମୋ ମଥାରେ ଆଶୀର୍ବାଦର ହାତ ରଖିଦିଅନ୍ତୁ ମହାଭାଗ।
ତୁମକୁ ଦେଖି ମୋ ବିହ୍ୱଳ ମନ ଆହୁରି ଅଧିକ ବିଚଳିତ ହୋଇପଡ଼ିଲା।
ମୁଁ
ସେଇ ଭାଗ୍ୟ।
କଥା ହେବାକୁ ମନ ହେଉଛି।
କହୁ।
ଭାଗ୍ୟ। କ୍ଷମା କରନ୍ତୁ। ମୁଁ ବିବଶ। ଏବେ ତୁମେ ଯାଅ, ପରେ ଭେଟିବି।
କାମ।
ଯେବେ କାମ ଶେଷ ହେଇଯିବ।
ଧର୍ମପଦ ଲାଗି ପଡ଼ିଲେ କାମରେ। ଚାହୁଁ ଚାହୁଁ ଦଧିନଉତି ଶିଖରକୁ ଛୁଇଁବାକୁ ଲାଗିଲା। ଯେଉଁ କାମ ଶିଳ୍ପୀ ଶିଳ୍ପୀମାନେ କରିପାରିଲେ ନାହିଁ, ତାହା 12 ବର୍ଷର ଜଣେ ବାଳକ କରି ଦେଖାଇଦେଲା। ସମସ୍ତେ ଚକିତ। କାମ ପୂରା ହେବାର ଉତ୍ସାହ ତ ଥିଲା, କିନ୍ତୁ ଜଣେ 12 ବର୍ଷର ବାଳକଠାରୁ ହାରିଯିବାର ଗ୍ଲାନି ମଧ୍ୟ ରହିଗଲା। ଶିଳ୍ପୀମାନେ ପରସ୍ପର କଥା ହେବା ଆରମ୍ଭ କଲେ, ଯଦି ହାରିଯିବାର କଥା ଜଣାପଡ଼ିଥାଏ, ତେବେ ସମସ୍ତେ ବିପଦ। ଆମର କଳା, ଆମର କାରିଗରୀ ଉପରେ ଲୋକଙ୍କ ଭରସା ଉଠିଯିବ। ଏ କଥା ଧର୍ମପଦଙ୍କ କାନରେ ପଡ଼ିଲା। ପିତାଙ୍କ ଶିଳ୍ପକଳା ଏବଂ 1200 ଶିଳ୍ପୀଙ୍କର କଳା ଉପରେ ତାଙ୍କ ଯୋଗୁଁ ଦେଖୁ ଦେଖୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ି ଶିଳ୍ପୀମାନଙ୍କର ମାନସମ୍ମାନ ରକ୍ଷା ପାଇଁ ଜୀବନ ତ୍ୟାଗ କଲେ। ଏ କାହାଣୀ କେତେ ସତ୍ୟ ତାହା ଜଣା ନାହିଁ, କିନ୍ତୁ ଏହା ଶିଳ୍ପୀର ଶିଳ୍ପଙ୍କର ସମ୍ମାନକୁ ନିଶ୍ଚିତ ଦର୍ଶାଉଛି। 1200 ଶିଳ୍ପୀଙ୍କର 12 ବର୍ଷର ଅଥକ ସାଧନା ପରେ କୋଣାର୍କର ଅଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ପ୍ରସ୍ତୁତ ହେଲା। ରାଜା ନରସିଂହ ଦେବଙ୍କ କାମନା ଆକାର ଏହାର ନିର୍ମାଣ ଉପଲକ୍ଷେ ଭବ୍ୟ ସମାରୋହର ଆୟୋଜନ କରାଗଲା।
मच्छर है, मच्छर है ना?
ଦେବା ପାଇଁ ନୃତ୍ୟ, ନାଟ, ଗାୟନ, ବାଦନ ସହିତ ସୂର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣରେ କୋଣାର୍କ ଗୁଞ୍ଜରିତ ହେଉଥିଲା। ପୂରା ମାସେ ଯାକ ପୂଜା ଅର୍ଚ୍ଚନା ରାଜା ନରସିଂହ ସମସ୍ତଙ୍କୁ ଚକିତ କରୁଥିଲା। ଦେଇଦେଲା, ସେ ବିଷୟରେ ଇତିହାସ ଅସନ୍ତୁଷ୍ଟ। ପଦ୍ମକ୍ଷେତ୍ର ନେଉଳା କର୍ମାର ତାଳପତ୍ରର ଭାବରେ କୁହାଯାଇଛି, ବର୍ଷ ବର୍ଷ ଯାଏ ପଦ୍ମକ୍ଷେତ୍ରରେ ଭୋଗ କହିଥିବା ନୀତି ଅନୁଯାୟୀ ସେବକ ସୂର୍ଯ୍ୟଙ୍କୁ ଆରାଧନା କରିଥିଲା।
आवाज आ रही है? आ रही है।
ପରିଣାମ ସ୍ୱରୂପ ସୂର୍ଯ୍ୟଦେବ ଏହି ମନ୍ଦିରକୁ ଛାଡ଼ି ଚାଲିଯାଇଥିଲେ। ଅବଶ୍ୟ ଏକଥା କେବେ ଲେଖାଯାଇଥିଲା ତାର କୌଣସି ପ୍ରମାଣ ନାହିଁ। ତେଣୁ ଏହାକୁ ମଧ୍ୟ ସାକ୍ଷ୍ୟ ଭାବରେ ଗ୍ରହଣ। କୋଣାର୍କରେ ବୁଲୁଥିବା ଗାଇଡମାନେ ଆପଣଙ୍କୁ ଅଧିକାଂଶ ସମୟରେ ଜଣାଇଥାନ୍ତି ଯେ ଏହାର ଧ୍ୱଂସର କାରଣ ଅନ୍ୟ କିଛି ନୁହେଁ, ବରଂ ମହାନ ନାବିକ ଖ୍ରୀଷ୍ଟୋଫର କଲମ୍ବସଙ୍କ କାରସାଦି ଥିଲା। କୁହାଯାଏ ଯେ ଖସଡ଼ା ରୂପରେ ଏକ ବିରାଟ ଚୁମ୍ବକ ସ୍ଥାପିତ ଥିଲା, ଚାଳନାରେ ବାଧା ଉପୁଜୁଥିଲା। କଲମ୍ବସଙ୍କ ପରି ମହାନ ନାବିକ ଏହାକୁ ସହ୍ୟ କରିପାରିଲେ ନାହିଁ, ତେଣୁ ସେ ଏହାକୁ ହାଣି ଫିଙ୍ଗିଦେଲେ। କୁହାଯାଏ ଯେ ଚୁମ୍ବକ ବାହାରି ଖସଡ଼ା ଭିତରକୁ ଭାଙ୍ଗି ପଡ଼ିଲା। କିନ୍ତୁ ସତ କଥା ହେଲା ଯେ କଲମ୍ବସଙ୍କ ପାଦ କେବେ ବି ଓଡ଼ିଶାରେ ପଡ଼ିନାହିଁ।
इधर आया ही नहीं।
ତାପରେ 1800 ଶତାବ୍ଦୀର ମଧ୍ୟ ଭାଗରେ ଏହା ଉପରେ ଦୃଷ୍ଟି ପଡ଼ିଲା ମହାରାଷ୍ଟ୍ରର ସାମ୍ରାଜ୍ୟର ବାବା ବ୍ରହ୍ମଚାରୀଙ୍କର। ସେ ମହାରାଜ ଏବଂ ଏହାର ରେଖାଚିତ୍ର ପ୍ରକାଶ କଲେ। ତାପରେ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅନ୍ଧକାରରୁ ଆଲୋକକୁ ଆସିଲା। କ୍ଷତିଗ୍ରସ୍ତ ଅବସ୍ଥାରେ ମଧ୍ୟ ଆଜି ଏହା ବିଶ୍ୱର ଐତିହ୍ୟ ମଧ୍ୟରୁ ଅନ୍ୟତମ। ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ଏହାର ରକ୍ଷଣାବେକ୍ଷଣରେ ଦିନରାତି କାର୍ଯ୍ୟରତ। କୋଣାର୍କ ସତ୍ୟ, ଉତ୍କଳୀୟ ଏବଂ ଭାରତୀୟ ସଂସ୍କୃତିର ମହାନ ସତ୍ୟ, ଯିଏ ଅନେକ କଥା କିମ୍ବଦନ୍ତୀକୁ ନିଜ ମଧ୍ୟରେ ସମାହିତ କରି ରଖିଛି, ଯେଉଁଥିରେ ଆପଣମାନଙ୍କ କଥା ମଧ୍ୟ ରହିଛି। ଧ୍ୟାନ ଦେଇ ଦେଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, କୋଣାର୍କ ଭାବୁଛନ୍ତି, ଆପଣଙ୍କ କଥା ଶୁଣାଉଛନ୍ତି।
ये एग्जिट के लिए रास्ता है। ये जो आप देख पा रहे हो, इसके अंदर एक्चुअली कोणार्क के बारे में पूरा हिस्ट्री के बारे में डिटेल में है, तो आप वहाँ पे टिकट करके देख सकते हो। ये जो आप देख पा रहे हो, लोग कैसे काम करते थे, पिक्चर वाइज यहाँ पे थोड़ा आइडिया दिया गया है।